Dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏହି ଲେସନରେ ଆମେ ଶିଖିବା ପୋକ୍ ୱାନ୍ସ ନୋଜ୍ ଇଣ୍ଟୁର ସମ୍ପୂର୍ଣ୍ଣ ବ୍ୟବହାର। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସେମାନେ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିପାରିବ। Okay, so my dear friends, ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆଜିର ଏହି ଲେସନ୍। ଦେଖନ୍ତୁ, poke one's nose into. My dear friends, ଏହି poke one's nose into ଏହା ହେଉଛି ଇଂଲିଶ ଭାଷାର ଗୋଟିଏ ଇଡିୟମ୍। ଆଉ ଏହାର ବ୍ୟବହାର ସେପରି ସିଚୁଏସନରେ ହୋଇଥାଏ ଯେତେବେଳେ କି ଏହିଭଳି ସିଚୁଏସନ୍ ଆସେ କି କାହାର କୌଣସି କାର୍ଯ୍ୟରେ ମୁଣ୍ଡ ପୁରାଇବା, କାହାର କୌଣସି କାର୍ଯ୍ୟରେ ମୁଣ୍ଡ ପୁରାଇବା, ଯେତେବେଳେ କି ଏହିଭଳି ସିଚୁଏସନ୍ ଆସେ, ସେପରି ସ୍ଥଳେ ଏହି ପୋକ୍ ୱାନ୍ସ ନୋଜ୍ ଇଣ୍ଟୁର ବ୍ୟବହାର ହୋଇଥାଏ। ଓକେ, ଆଉ ଫ୍ରେଣ୍ଡସ୍, ଏହି ଯେଉଁ ପୋକ୍ ରହିଛି, ଏହି ପୋକ୍କୁ ଆପଣ ଟେନ୍ସ ଏବଂ ସବଜେକ୍ଟ ଅନୁସାରେ ଆପଣ ଏହାକୁ ଚେଞ୍ଜ କରିପାରିବେ। ଏହି ପୋକ୍କୁ ଆପଣ ପୋକ୍, ପୋକ୍ସ, ପୋକ୍ଡ, ପୋକିଂ ଏହିଭଳି ଆପଣ ଚେଞ୍ଜ କରିପାରିବେ। ଓକେ, ଆଉ friends, when it comes to using this idiom, in that case, first of all you have to use poke. Okay, ତାପରେ ଯେଉଁ ବ୍ୟକ୍ତି କୌଣସି କାର୍ଯ୍ୟରେ ମୁଣ୍ଡ ପୁରାନ୍ତି, ସେହି ବ୍ୟକ୍ତିଙ୍କ ନାଁ ଏହି ୱାନ୍ସ ଜାଗାରେ ଉଲ୍ଲେଖ କରିବେ। ତାପରେ ନୋଜ୍ ଇଣ୍ଟୁ ବ୍ୟବହାର କରିବେ। ଆଉ ଗୋଟିଏ କଥା ଏଠାରେ ମନେ ରଖିବେ, ଯଦି ଆପଣଙ୍କର ପ୍ଲୁରାଲ ଅବଜେକ୍ଟ ଆସେ, ତାହେଲେ ସେପରି ସ୍ଥଳେ ଏହି ନୋଜ୍କୁ କରିବେ noses. Okay, noses into. Okay, ଆଉ ତାପରେ ଏହି ପୋକ୍ ୱାନ୍ସ ନୋଜ୍ ଇଣ୍ଟୁ ପରେ ଯେଉଁ କାର୍ଯ୍ୟରେ ମୁଣ୍ଡ ପୁରାନ୍ତି, ସେହି କାର୍ଯ୍ୟର ନାଁ ଉଲ୍ଲେଖ କରିବେ। Okay, poke one's nose into, ତାପରେ ଯେଉଁ କାର୍ଯ୍ୟରେ ମୁଣ୍ଡ ପୁରାନ୍ତି ସେହି କାର୍ଯ୍ୟର ନାଁ ଉଲ୍ଲେଖ କରିବେ। Okay, so my dear friends, I hope this is clear to you. ତ ଚାଲନ୍ତୁ ବର୍ତ୍ତମାନ ଅଧିକ ଜାଣିବା ପାଇଁ ଏହାର କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଓକେ, ଦେଖନ୍ତୁ, don't poke your nose into our personal matters. ଆମର ବ୍ୟକ୍ତିଗତ ବିଷୟରେ ତୁମେ ମୁଣ୍ଡ ପୁରାଅ ନାହିଁ। ଆମ ବ୍ୟକ୍ତିଗତ ବିଷୟରେ ମୁଣ୍ଡ ପୁରାଅ ନାହିଁ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। I don't like people who poke their noses into others' lives. ମୁଁ ସେହି ଲୋକମାନଙ୍କୁ ଘୃଣା କରେ ଯେଉଁମାନେ ଅନ୍ୟମାନଙ୍କ ଜୀବନରେ ମୁଣ୍ଡ ପୁରାନ୍ତି। ମୁଁ ସେହି ଲୋକମାନଙ୍କୁ ଘୃଣା କରେ ଯେଉଁମାନେ ଅନ୍ୟମାନଙ୍କ ଜୀବନରେ ମୁଣ୍ଡ ପୁରାନ୍ତି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପ୍ଲୁରାଲ ଆସିଲା, ତେଣୁ ଏଠାରେ ନୋଜ୍କୁ କରାଯାଇଛି ନୋଜେସ୍। ଓକେ, ସେହି ଲୋକମାନଙ୍କୁ, ତେଣୁ ଏଠାରେ ନୋଜେସ୍ ଆସିଲା। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Why did he poke his nose into it? ସେ କାହିଁକି ଏଥିରେ ମୁଣ୍ଡ ପୁରାଇଲା? ସେ କାହିଁକି ଏଥିରେ ମୁଣ୍ଡ ପୁରାଇଲା? ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Umesh poked his nose into every work. Umesh ସବୁ କାମରେ ମୁଣ୍ଡ ପୁରାଇଲା। ଉମେଶ ସବୁ କାମରେ ମୁଣ୍ଡ ପୁରାଇଲା। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। I won't spare you if you poke your nose into this matter. ମୁଁ ତତେ ଛାଡ଼ିବିନି ଯଦି ତୁ ଏହି ବିଷୟରେ ମୁଣ୍ଡ ପୁରାଉ। ମୁଁ ତତେ ଛାଡ଼ିବିନି ଯଦି ତୁ ଏହି ବିଷୟରେ ମୁଣ୍ଡ ପୁରାଉ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଏକ୍ଜାମ୍ପଲ ଦେଖିବା। Rakesh pokes his nose into everything. Rakesh ସବୁ କିଛିରେ ମୁଣ୍ଡ ପୁରାଏ। ରାକେଶ ସବୁ କିଛିରେ ମୁଣ୍ଡ ପୁରାଏ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Did you try to poke your nose into their families? ଆପଣ ସେମାନଙ୍କ ପରିବାରରେ ମୁଣ୍ଡ ପୁରାଇବାକୁ ଚେଷ୍ଟା କରିଲେ କି? ଆପଣ ସେମାନଙ୍କ ପରିବାରରେ ମୁଣ୍ଡ ପୁରାଇବାକୁ ଚେଷ୍ଟା କରିଲେ କି? ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଲେସନର ଲାଷ୍ଟ ୱାନ୍ ଦେଖିବା। It's no good poking our noses into it. ଏଥିରେ ଆମେ ମୁଣ୍ଡ ପୁରାଇ କିଛି ଲାଭ ନାହିଁ। ଏଥିରେ ଆମେ ମୁଣ୍ଡ ପୁରାଇ କିଛି ଲାଭ ନାହିଁ। ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ପୋକ୍ ୱାନ୍ସ ନୋଜ୍ ଇଣ୍ଟୁର ବ୍ୟବହାର। କାହାର କୌଣସି କାର୍ଯ୍ୟରେ ମୁଣ୍ଡ ପୁରାଇବା ଅର୍ଥରେ। Okay, so my dear friends, I hope you all understood whatever I taught in this lesson. ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି, ତାହେଲେ ସର୍ବପ୍ରଥମେ ଏହାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ ଆଉ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। Okay, so my dear friends, I hope କି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ବି ଆପଣ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ବା ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି ଆଉ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିପାରିବ। Okay, so my dear friends, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.